ଆକାଂକ୍ଷା ଡାର୍ଲିଂ, ତୁ ମୋ ପଛରେ ଲାଗିଥିଲୁ ନା? ମୋତେ ମାରିବାକୁ ଚାହୁଁଥିଲୁ। ଦେଖିଲୁ ନା ଏବେ ନିଜର ଅବସ୍ଥା କ'ଣ ହେଲା?
ଆକାଂକ୍ଷା, ତୋ ଭାଇ ତୋ ପାଖରେ ଅଛି, ତୁ ଜମା ବି ଟେନସନ୍ ନେନି। ତୁ ଆଜି ଯେମିତି ହେଲେ ବେଲ୍ରୁ ମୁକୁଳିବୁ। ଲକ୍ଷ୍ମୀ, ଜେଜେମାଙ୍କର ବୟସ ହେଲାଣି, ତା ଛଡ଼ା ଆମେ ଜଷ୍ଟ ଏବେ ଘର ଛାଡ଼ିକି ଆସିଛେ ନା, ମେ ବି ଏତେ ସବୁ ଦୁଃଖ ଭିତରେ ସେ ଭୁଲି ଯାଇଛନ୍ତି।
ତାହେଲେ ମୋ ବ୍ରତ ଏବେ କେମିତି ପୁରା ହବ ଅକ୍ଷୟ ବାବୁ?
ସୂର୍ଯ୍ୟର ପୂର୍ବ ଦିଗରେ ଉଦୟ ହେବାରେ ବ୍ୟତିକ୍ରମ ହେଇପାରେ, ହେଲେ ଆମ ଜେଜେମାଙ୍କର ଘରର ରୀତିନୀତି ଆଉ ପୂଜା ନିୟମରେ କେବେ ବି ବ୍ୟତିକ୍ରମ ହୁଏନି। ତାଙ୍କୁ ଭଗବାନ ସେ ଶକ୍ତି ଦେଇଛନ୍ତି। ନିଅ, ଏ ବ୍ରତ ଜେଜେମା ତମ ପାଇଁ ପଠେଇଛନ୍ତି। ଜାଣିଛ ଭାଉଜ, ରିଚା ଜବରଦସ୍ତ ଏ ବ୍ରତ ପିନ୍ଧିବା ପାଇଁ ଜିଦି ଧରିଥିଲା, ହେଲେ ଜେଜେମା ତାକୁ ଏମିତି କହିଲେ।
ଏ ବ୍ରତ ଉପରେ କେବଳ ମୋ ଲକ୍ଷ୍ମୀର ଅଧିକାର ଅଛି, ଆଉ ସେଇ ଲକ୍ଷ୍ମୀ ହେଉଛି ମୋ ବୋହୂ ଶୁଭ। ଏ ବ୍ରତକୁ ତ ଏ ଘରର ଲକ୍ଷ୍ମୀ ପିନ୍ଧି ସାରିଛି।
ଅନ୍ୟ କାହାର ବ୍ରତ ମୁଁ ପିନ୍ଧିବିନି, କେବେ ବି ନୁହଁ।
ଅକ୍ଷୟ ବାବୁ, ଏ ବ୍ରତକୁ ଗୋଟେ ମିନିଟ୍ ଧରିଲେ। ଡକ୍ଟର ନିଲେଶ, ଆପଣ ଦେଖୁଛନ୍ତି ଏଠି ବ୍ରତ ପାଇଁ ମୁଁ କେତେ ଟେନସନରେ ଅଛି, ଆଉ ଆପଣ ମୋ ସାଙ୍ଗେ ଥଟ୍ଟା କରୁଛନ୍ତି। ଏବେ କେମିତି ଲାଗୁଛି? ହଁ, କୁହନ୍ତୁ।
ଭାଉଜ, ଭାଉଜ, ସରି ସରି ସରି, ମୁଁ ଏ ଭୁଲ ଆଉ କରିବିନି।
ଲକ୍ଷ୍ମୀ, ହାତ ଛାଡ଼ ଲକ୍ଷ୍ମୀ।
ମା, ଆହୁରି ଜୋର ମୋଡ଼, ଆହୁରି ଜୋର ମୋଡ଼। ଲିନେଶ ଅଙ୍କଲଙ୍କ ଗାନ ବହୁତ ମଜା ଆସିବ। ମୋ ପାଇଁ ଆହୁରି ଜୋର ମୋଡ଼, ଆହୁରି ଜୋର ମୋଡ଼ ମୋ ପାଇଁ।
ସର୍ବାରିଷ୍ଟ ଶାନ୍ତି ଭବତୁ। ଦେଖିଲୁ ତ ମା ଶୁଭ, ଯଦି ମନ ସ୍ୱଚ୍ଛ ଆଉ ନିର୍ମଳ ଥାଏ ତାହେଲେ ଭଗବାନ କେବେ କାହାର ଇଚ୍ଛାରେ ପ୍ରତିବନ୍ଧକ ହୁଅନ୍ତିନି, ବରଂ ତାକୁ ରାସ୍ତା ଦେଖେଇ ଦିଅନ୍ତି।
ଭାଉଜ, ଏବେ ପୂଜା ସରିଗଲା ନା? ଜେଜେମା କହିଛନ୍ତି ପୂଜା ସରିଲା ପରେ ତମର ଗୋଟେ ଫଟୋ ନେବା ପାଇଁ, କାହିଁକିନା ପୂଜା ସହିତ ସେ ତମକୁ ଦେଖିବାକୁ ଚାହାନ୍ତି।
ଖାଲି ଗୋଟେ ଫଟୋ କାହିଁକି ନେଲେ ଅଙ୍କଲ? ବହୁତ ସାରା ଉଠାଅ ନା।
ଲକ୍ଷ୍ମୀ, ମୁଁ ବି ନିଲେଶ ସହିତ ଯାଉଛି। ଦିଲ୍ଲୀରେ ସେ ଆଡ଼ଭୋକେଟଙ୍କ ସହିତ କଥା ହେଇକି ଆକାଂକ୍ଷାର ବେଲ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଆଚ୍ଛା ନିଲେଶ, ତୁ ବି ମୋ ସହିତ ଯିବୁ ତ?
ହଁ ଭାଇ, ମୁଁ ତମ ସହିତ ଯିବି। ଆମ ଆକାଂକ୍ଷାକୁ ଯେତେ ଶୀଘ୍ର ହେବ ବେଲ୍ ଆଣିବାକୁ ପଡ଼ିବ। ମୁଁ ଡକ୍ଟର ପ୍ରସନ୍ନ ମେସେଜ କରିଦେଉଛି କି ମୁଁ ସେକେଣ୍ଡ ହାଫ୍ରେ ଡ୍ୟୁଟି ଜଏନ୍ କରିବି। ଶୀଘ୍ର ଚାଲ।
ମୁଁ ବି ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଆକାଂକ୍ଷାଙ୍କୁ ବେଲ୍ ଶୀଘ୍ର ମିଳିଯାଉ।
ଆକାଂକ୍ଷା ଡାର୍ଲିଂ, ତୁ ମୋ ପଛରେ ଲାଗିଥିଲୁ ନା? ମୋତେ ମାରିବାକୁ ଚାହୁଁଥିଲୁ। ଦେଖିଲୁ ନା ଏବେ ନିଜର ଅବସ୍ଥା କ'ଣ ହେଲା?
ଆକାଂକ୍ଷା, ତୋ ଭାଇ ତୋ ପାଖରେ ଅଛି, ତୁ ଜମା ବି ଟେନସନ୍ ନେନି। ତୁ ଆଜି ଯେମିତି ହେଲେ ବେଲ୍ରୁ ମୁକୁଳିବୁ। ହଉ, ଶୀଘ୍ର ଚାଲ, ଜଜ୍ ଆସିଯିବେ।
ମାଇ ଲର୍ଡ, ଦି ଦି ଜଣ ସାକ୍ଷୀ ସହିତ ପ୍ରମାଣ ବି ଅଛି। ଆଉ ଏଇ ଦି ଜଣଙ୍କ ସହାୟତାରେ ଆଦ୍ୟାକୁ ଅପହରଣ କରି ହତ୍ୟାର ଷଡ଼ଯନ୍ତ୍ର କରାଯାଇଥିଲା। ଆଉ ଏସବୁର ଦୃଢ଼ ପ୍ରମାଣ ଆପଣଙ୍କ ସାମ୍ନାରେ ମାଇ ଲର୍ଡ। ତେଣୁ ଏଇ ଗ୍ରାଉଣ୍ଡରେ ଆକାଂକ୍ଷା ପଟ୍ଟନାୟକକୁ ବେଲ୍ ମିଳିବା ଅସମ୍ଭବ ମାଇ ଲର୍ଡ।
ମାଇ ଲର୍ଡ, ମୁଁ ମାନୁଛି ଆକାଂକ୍ଷା ପଟ୍ଟନାୟକଙ୍କ ବିରୋଧରେ ସାକ୍ଷୀ ଆଉ ପ୍ରମାଣ ଅଛି, କିନ୍ତୁ ତାଙ୍କୁ ଜାଣିଶୁଣି ଏ କେସ୍ରେ ଫସାଇ ଦିଆଯାଇଛି ମାଇ ଲର୍ଡ। ତାଙ୍କ ନାଁରେ ଏପର୍ଯ୍ୟନ୍ତ କୌଣସି ପୁରୁଣା କ୍ରିମିନାଲ ରେକର୍ଡ ନାହିଁ।
ଅଦାଲତକୁ ପ୍ରମାଣ ଦରକାର। ଯଦି କିଛି ପ୍ରମାଣ ଅଛି, ଅଦାଲତରେ ପେଶ କରାଯାଉ।
ସେଥିପାଇଁ ମୁଁ ଅଦାଲତକୁ ଆଉ କିଛି ଦିନ ସମୟ ମାଗୁଛି, ଆଉ ସେଥିପାଇଁ ମୋ କ୍ଲାଏଣ୍ଟକୁ ଆଣ୍ଟିସିପେଟରୀ ବେଲ୍ର ଅନୁମତି ଦିଅନ୍ତୁ।
ଦେଖ ଆକାଂକ୍ଷା, ତମ ଭାଇ ଦିଲ୍ଲୀରୁ ଜଣେ ଆଡ଼ଭୋକେଟଙ୍କୁ ଡକେଇଛନ୍ତି ତୁମ ବେଲ୍ କରିବା ପାଇଁ। ହୁଏତ ସେ ତମର ଆଣ୍ଟିସିପେଟୋରି ବେଲ୍ କରାଇ ଦେଇପାରନ୍ତି, କିନ୍ତୁ ମୋ ମତରେ କିଛି ଲାଭ ହେବନି। କାହିଁକିନା ରିଚା ଯେଉଁଭଳି ଭାବରେ ତୁମକୁ ଏଇ କେସ୍ରେ ଫସେଇଛି, ସେଥିରୁ ବାହାରିବା ବହୁତ ମୁସ୍କିଲ। କିନ୍ତୁ ସେଥିରୁ ବାହାରିବା ପାଇଁ ମୋ ପାଖରେ ବଢ଼ିଆ ଉପାୟ ଅଛି।
କି ଉପାୟ?
ଏବେ ଦେଖ ରିଚା, ଆଗକୁ କ'ଣ ହେଉଛି।